ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଜଗନ୍ନାଥ ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ପୁରା ଡାଲା ଗାଡ଼ିର ବହୁତ ସାରା କଲେକ୍ସନ୍ ଦେଖିବେ। ଟାଟା ମ୍ୟାଜିକ୍ ବି ରହିବ, ଯେଉଁଟା ଆପଣମାନେ କମର୍ସିଆଲରେ ସବୁବେଳେ ୟୁଜ୍ କରନ୍ତି। ଆଉ କ'ଣ ରହିବ ଗାଡ଼ିର ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଆପଣମାନଙ୍କର କମେଣ୍ଟ ରହୁଥିଲା ସବୁବେଳେ କି ଡାଲା ଗାଡ଼ିର ଷ୍ଟକ୍ ଦେଖିବା ପାଇଁ, ସେଥିପାଇଁ ଆଜି ଆମେ ଆସି ଜଗନ୍ନାଥ ମୋଟର୍ସରେ ଆସି ପହଞ୍ଚିଯାଇଛୁ। ତା ପୂର୍ବରୁ, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ସାଙ୍ଗରେ ଜଗନ୍ନାଥ ମୋଟର୍ସ ତରଫରୁ ଭାଇ ଅଛନ୍ତି। ଭାଇଙ୍କୁ ଲୋକେସନ୍ ପଚାରିବା କେଉଁଠି ରହୁଛି, କେମିତି ଆପଣ ଡାଲା ଗାଡ଼ି ଆସି ପରଚେସ୍ କରିକି ନେଇକି ଯାଇପାରିବେ। ଭାଇ ନମସ୍କାର।
ନମସ୍କାର।
ଭାଇ, କ'ଣ କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଉ ଭାଇଙ୍କୁ ଦେଖିପାରୁଥିବେ, ପୁରା ଷ୍ଟ୍ରଙ୍ଗ ଅଛନ୍ତି ଭାଇ। ଆଉ ଭାଇ, ଆଜି କ'ଣ ଆମର ଯେଉଁ ଜଗନ୍ନାଥ ମୋଟର୍ସ ରହୁଛି, ଲୋକେସନ୍ କ'ଣ ରହିବ?
ଲୋକେସନ୍ ରହିବ ପୁରୀ ବାଇପାସର ପାଣ୍ଡରା ଛକରୁ ଜଷ୍ଟ 200-300 ମିଟର ଆଇଲେ ଟ୍ରୁ ଭ୍ୟାଲୁର ଜଷ୍ଟ ସାଇଡ଼୍ଟା ଆଉ ଜଗନ୍ନାଥ ମୋଟର୍ସ।
ଆଉ ଭାଇ, ଆଜି କ'ଣ ସବୁ ଗାଡ଼ି ରହିବ?
ଗାଡ଼ି ରହିବ, ମ୍ୟାଜିକ୍ ଉପରେ ରହିବ, ତାପରେ ବୋଲେରୋ ପିକଅପ୍ ରହିବ, ଟାଟା ଏସି ଉପରେ, ମେଗା ଉପରେ ରହିବ, କାର୍ ଉପରେ ରହିବ, ସବୁ ଭେରାଇଟି, ସବୁ ଅଲ୍ ଭେରାଇଟି।
ଆଉ ଗୋଟେ ଟାଟା ଯୋଦ୍ଧା ବି ଆପଣମାନଙ୍କ ପାଇଁ ମିଳିଯିବ।
ଜେନନ୍ ଯୋଦ୍ଧା ଗୋଟେ ଅଛି।
ଆଜ୍ଞା, ଆଉ ଗାଡ଼ି ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କ୍ରିନ୍ରେ ବି ସୋରୁମ୍ର ନମ୍ବର ଆସୁଛି, ଆପଣ ୱାର୍କିଂ ଆୱାରରେ କଣ୍ଟାକ୍ଟ କରନ୍ତୁ। ଗାଡ଼ି ବିଷୟରେ ଯଦି ଆଉ କିଛି ଜାଣିପାରୁନାହାନ୍ତି, ଭାଇଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ, ଭାଇ ଆପଣଙ୍କୁ କହିଦେବେ। ଫାଷ୍ଟ ଦେଖନ୍ତୁ ଗୋଟେ ହ୍ୱାଇଟ୍ କଲର୍ରେ ରହୁଛି ଟାଟା ମ୍ୟାଜିକ୍, OD 15 number ରହୁଛି ରେଜିଷ୍ଟ୍ରେସନ୍ ନମ୍ବର। ଭାଇ, ଏ ଡିଟେଲ୍ସ କ'ଣ ଅଛି?
ଏଇଟା 2015ର ରହିବ ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍। 10 9 ସିଟର ରହିବ ଏଇଟା।
9 ସିଟର ରହୁଛି।
9 ସିଟର। ଏଇଟା 2018ର ହେବ। ରେଟ୍ ରହିବ ଆପଣ 3,70,000।
3,70,000। ଚାଲିଛି କେତେ?
ଚାଲିଛି 42-43 ଭଳିଆ ଚାଲିଛି।
First owner?
First owner.
3,70,000 negotiation କରିବେ?
ଆଜ୍ଞା।
ଆଉ ଦେଖନ୍ତୁ, 2015 ଟାଟା ଏସି, ଟାଟା ମ୍ୟାଜିକ୍ ରହିଯାଉଛି, 18 ରହୁଛି, 2018 ରହିଯାଉଛି, ହ୍ୱାଇଟ୍ କଲର୍ରେ। ଯଦି ଖୋଜୁଛନ୍ତି ଟାଟା ମ୍ୟାଜିକ୍ ଗୋଟେ କମର୍ସିଆଲରେ ୟୁଜ୍ କରିବା ପାଇଁ, ଆସିକି ଦେଖିପାରିବେ। ହ୍ୱାଇଟ୍ କଲର୍ରେ 3 ଲକ୍ଷ
3,70,000।
3,70,000, ନେଗୋସିଏସନ୍ ହେଇଯିବ। ଆସନ୍ତୁ ଜାଗା ଉପରକୁ। ଭାଇ, ଏ ଗାଡ଼ିର ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରିକି ଦିଆଯିବ।
କରିକି ଦେବେ?
ଆଜ୍ଞା।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଗୋଟେ ରହିଯାଉଛି ଆମର ୟେଲୋ କଲର୍ରେ ଟାଟା ମ୍ୟାଜିକ୍। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2018ର ଅଛି।
18?
ଆଜ୍ଞା।
କେତେ ପ୍ରାଇସ୍ ଅଛି ଏଇଟା?
ଆଉ ପ୍ରାଇସ୍ଟା ଅଛି 3,50,000।
3,50,000।
ଆଜ୍ଞା।
3,50,000। ଦେଖନ୍ତୁ, ୟେଲୋ କଲର୍ ରହୁଛି। ଯଦି ଆପଣ ସ୍କୁଲ ଭ୍ୟାନ୍ ପ୍ରପୋଜାଲ୍ ୟୁଜ୍ କରୁଛନ୍ତି, କଲର୍ଟା ପୁରା ଆପଣଙ୍କୁ ମ୍ୟାଚ୍ କରିଯିବ। ନେଇକି ସ୍କୁଲ ଗାଡ଼ି ଭ୍ୟାନ୍ କରିପାରିବେ, ପ୍ରପୋଜ ଆମର ଭଡ଼ା କରିପାରିବେ, ସବୁ ପ୍ରପୋଜାଲ୍ ୟୁଜ୍ କରିପାରିବେ ଗାଡ଼ିକି। ଭାଇ, କେତେ ପ୍ରାଇସ୍ ଅଛି ଆଜି? ଆଉ ଟିକେ କହିବେ।
3,50,000।
3,50,000।
ତାପରେ ଆପଣ ଆସିବେ, ଗାଡ଼ି ଦେଖନ୍ତୁ, ତାପରେ ଅନ୍ ଟେବୁଲ୍ ବସିବେ, ନେଗୋସିଏବୁଲ୍ ହେଇପାରିବ।
ନେଗୋସିଏସନ୍ ହେଇଯିବ, ଅନ୍ ଟେବୁଲ୍ ବସିବାକୁ ପଡ଼ିବ।
ଆଜ୍ଞା।
ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ହେଇପାରିବ।
କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ 70-80 ହଜାର ହେଲେ ହେଇଯିବ।
ଆଉ ଗୋଟେ ଦେଖନ୍ତୁ ନେକ୍ସଟ, ଆଉ ଗୋଟେ କେଉଁଝର ରେଜିଷ୍ଟ୍ରେସନ୍ ସାଙ୍ଗରେ ରହିଯାଉଛି ଆମର ଟାଟା ମ୍ୟାଜିକ୍। ଭାଇ, ଆ ଡିଟେଲ୍ସ କ'ଣ ଅଛି?
ଏ ବି ସେଇ 2018 ମସିହାରେ ରହିବ, ଟାଟା ମ୍ୟାଜିକ୍ ହୁଡ଼୍ ବାଲା। ପ୍ରାଇସ୍ ରହିବ 3,40,000।
3,40,000।
ଆଜ୍ଞା।
ଆଉ ownership?
Ownership first owner.
3,40,000, negotiation ରହିବ ଭାଇ ପ୍ରାଇସ୍?
ଆଜ୍ଞା।
ଆଉ ଭାଇ, ଇନ୍ସୁରାନ୍ସ ଏରିଆ?
ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରିକି ଦିଆଯିବ।
ଆଉ ଆମର କହିବା ପରମିଟ୍, ଫିଟନେସ୍?
ଫିଟନେସ୍, ଇନ୍ସୁରାନ୍ସ ଏସବୁ ଅନ୍ ଟେବୁଲ୍ ବସିଲେ ଆମେ ଡିସ୍କସନ୍ କରିବା କିଏ କେଉଁଟା କେଉଁ ଚାର୍ଜେସ୍ କିଏ ଦେବ। ତ ଆପଣ ଆସନ୍ତୁ, ଭିଜିଟ୍ କରିକି ଅନ୍ ଟେବୁଲ୍ ବସିକି ଡିସ୍କସନ୍ କରନ୍ତୁ। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ, ଆପଣ ମେକାନିକ୍ ଆଣିକି ବି ଗାଡ଼ି ଦେଖିପାରିବେ। ଦେଖନ୍ତୁ, ତାପରେ ଆଉ କଥା ନେକ୍ସଟ କଥା ଆଗକୁ।
ଆଉ ଦେଖନ୍ତୁ, ଟାଟା ମ୍ୟାଜିକ୍ ହ୍ୱାଇଟ୍ କଲର୍ରେ ରହିଯାଉଛି। ଯଦି ଆପଣ ଦୁଇଟା ପୁରା ତିନିଟା ଆମେ ଦେଖି ସାରିଲେଣି, ଆଉ ଗୋଟେ ବି ନେକ୍ସଟ ଦେଖିବା ଟାଟା ମ୍ୟାଜିକ୍। ତା ପାଖରେ ଦେଖନ୍ତୁ, ସିଲଭର କଲର୍ରେ ରହିଯାଉଛି, ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ରହିବ। ଭାଇ, ଏଇଟା କ'ଣ କେଉଁ ଇୟର୍ ଅଛି?
2019ର ରହିବ।
19ର?
ଆଜ୍ଞା, ରହିବ 3,70,000।
3,70,000। 3,70,000, ନେଗୋସିଏସନ୍ ହେବ?
ଆଜ୍ଞା।
3,70,000 ଗାଡ଼ିର ପ୍ରାଇସ୍ ହେଉଛି। ଆପଣ ଆସିଲେ ନେଗୋସିଏସନ୍ ବି ଆପଣମାନଙ୍କ ପାଇଁ ହେଇଯିବ। ଭାଇ, ଓନରସିପ୍ କ'ଣ ରହିବ?
First owner.
First owner?
ସବୁ ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି ଗାଡ଼ି। ଆସିକି ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ଅଛି। ଚାଲିଛି କେତେ ଭାଇ?
ଏଇଟା ଚାଲିଛି 37,000।
37,000 ଚାଲିଛି। କଣ୍ଡିସନ୍ ଭାଇ କେମିତି ଗାଡ଼ିର ରହିବ?
ଗାଡ଼ି କଣ୍ଡିସନ୍ ପୁରା top condition.
Tyre condition?
Tyre condition ଯେତିକି ଅଛି, ଆଭରେଜ୍ ଅଛି। ତଥାପି 30-35 ହଜାର କିଲୋମିଟର ଭଳିଆ ଚାଲିବ।
ଆଉ ଦେଖନ୍ତୁ, ଟାଟା ମ୍ୟାଜିକ୍ ପୁରା ଦେଖିଲେ ଚାରିଟା। ଏବେ ଦେଖିବା ଗୋଟେ ହ୍ୱାଇଟ୍ କଲର୍ ରହିଯାଉଛି ଆମର ଟାଟା ଯୋଦ୍ଧା ରହିବ, OD 05, ଆମର କମର୍ସିଆଲ ନମ୍ବରରେ ଅଛି, କଟକ ରେଜିଷ୍ଟ୍ରେସନ୍ ଅଛି। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
ଏ ଯୋଦ୍ଧା ରହିବ, 2019ର ରହିବ, ଜେନନ୍ ଯୋଦ୍ଧା, 4,40,000।
4,40,000।
ଆଜ୍ଞା, ଚାରିଟାକ ଟାୟାର ଦେଖନ୍ତୁ ଅପଡ଼େଟ୍ ଅଛି। ବଡି ବି ପୁରା ଅପଡ଼େଟ୍ ଅଛି। ଡାଲାଟା କେବଳ ଟିକେ କାମ ହେବ, କିନ୍ତୁ ଯଦି କଷ୍ଟମର ଡିମାଣ୍ଡ ରହିବ ତ କାମ ବି କରିକି ଦିଆଯିବ, କିଛି ଅସୁବିଧା।
ପିକଅପ୍କୁ ଟକ୍କର ଦେଲା ଭଳିଆ ଗାଡ଼ି ନାଇଁ କି?
ଏକା ସେଗମେଣ୍ଟ ଗାଡ଼ି।
ସେମ୍ ସେଗମେଣ୍ଟର ଗାଡ଼ି ରହିବ ଟାଟା ଯୋଦ୍ଧା। ଭାଇ, କହିବା ପ୍ରାଇସ୍ କେତେ ଅଛି ୟାର?
4,40,000।
4,40,000।
ଆଜ୍ଞା।
ଆଉ 4,40,000 ନେଗୋସିଏସନ୍ ହେବ?
ଆଜ୍ଞା।
4,40,000। କେଉଁ ଇୟର ଭାଇ, ଆଉ ଟିକେ କହିବେ?
2019।
19ର ରହୁଛି।
ଆଜ୍ଞା।
19ର ରହୁଛି। ଯଦି ଖୋଜୁଛନ୍ତି, ଆସିକି ଦେଖିପାରିବେ। ଡାଲାଟା ଭାଇ କ'ଣ ଟିକେ କାମ ହେବ?
କାମ ହେବ ଆଜ୍ଞା।
କାମ କରିକି ଦେବେ?
କାମ କରିକି ଦିଆହେବ।
ସେ 3 ଲକ୍ଷ 40, 4 ଲକ୍ଷ 40।
ଯଦି କଷ୍ଟମର ଯଦି କହିଲେ, ତାପରେ ଦେଖିବା।
ଆଜ୍ଞା, ଆଉ ଦେଖନ୍ତୁ, ଆସିକି ଦେଖନ୍ତୁ, ଟାଟା ଯୋଦ୍ଧା ହ୍ୱାଇଟ୍ କଲର୍ରେ ଥିଲା, ଆସିକି ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ହ୍ୱାଇଟ୍ କଲର୍ ରହିଯାଉଛି ବୋଲେରୋ ପିକଅପ୍। ଭାଇ, ଆ ଡିଟେଲ୍ସ କ'ଣ ରହିବ?
ଏଇଟା ରହିବ 2018ର, ରେଟ୍ ରହିବ 5,90,000।
5 ଲକ୍ଷ 90?
ଆଜ୍ଞା।
5 ଲକ୍ଷ 90, 18 ରହୁଛି।
ଆଜ୍ଞା।
ଓନରସିପ୍ କ'ଣ ରହିବ?
Ownership first owner.
First owner?
ଆଜ୍ଞା।
ପେପର ହେରିକା?
ପେପର ଅପଡେଟ୍ ଅଛି।
ଅପଡେଟ୍ ଅଛି?
ଅପଡେଟ୍ ଅଛି, ଖାଲି ଇନ୍ସୁରାନ୍ସଟା ନାହିଁ। ଇନ୍ସୁରାନ୍ସଟା ଅନ୍ ଟେବୁଲ୍ ବସିଲେ ଯାହା ଡିସ୍କସନ୍ କରିବେ।
କଣ୍ଡିସନ୍ ଭାଇ ଗାଡ଼ି କେମିତି ରହିବ?
ଗାଡ଼ି କଣ୍ଡିସନ୍ ପୁରା ଟପ୍ କଣ୍ଡିସନ୍ ଅଛି।
ଚାଲିଛି କେତେ?
ଚାଲିଛି ଏଇଟା 57,000 ଭଳିଆ ଚାଲିଛି।
57,000 ଭଳିଆ ଚାଲିଛି।
ଆଜ୍ଞା।
ଆଉ 57,000 ଭଳିଆ ରନିଂ ହେଇଛି। ଟାୟାର କଣ୍ଡିସନ୍ ଭାଇ କେମିତି ଅଛି କୁହନ୍ତୁ?
ଟାୟାର ଦେଖୁନାହାନ୍ତି ଆପଣ, ଚାରିଟା ଦେଖନ୍ତୁ, ଭଲ ଟାୟାର ଅଛି, କିଛି ଅସୁବିଧା ନାହିଁ। ଆପଣ ନେଇକି ରନିଂ କଣ୍ଡିସନ୍ ଅଛି, ରନିଂରେ ଚଲେଇ ପାରିବେ।
ଆଉ 5 ଲକ୍ଷ, ଆଉ ଥରେ କହିବେ, 5 ଲକ୍ଷ 80?
5,90,000।
5,90,000। 5,90,000। ଆସନ୍ତୁ, ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ବୋଲେରୋ ପିକଅପ୍ 18ର ଯଦି ଖୋଜୁଛନ୍ତି, ଆସିକି ଦେଖିପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଆମର ରହିଯାଉଛି ଅଶୋକ ଲିଲ୍ୟାଣ୍ଡର ରହିବ ଦୋସ୍ତ। ଭାଇ, ଏଇଟା ଷ୍ଟ୍ରଙ୍ଗ ରହିବ ନା କ'ଣ ରହିବ?
ନାଇଁ, ଏଇଟା ଦୋସ୍ତ, ଖାଲି ପ୍ଲେନ୍ ଦୋସ୍ତ ମଡ଼େଲଟା ରହିବ। ଏହାର 2015 ମସିହାରେ ରହିବ। ରେଟ୍ ରହିବ 2,40,000।
2,40,000?
ଆଜ୍ଞା।
2,40,000, ନେଗୋସିଏସନ୍ କରିବେ?
ଆଜ୍ଞା।
2,40,000, 15।
15।
ଭାଇ, ସସ୍ପେନ୍ସନ୍ ବି କାମ ଅଛି କି?
ନାଇଁ, କିଛି କାମ ନାହିଁ।
ଗୋଟେ ଦବିକି ରହିଲା ଭଳିଆ ଦେଖାଯାଉଛି।
ଏ ଟିକେ ଡାଉନ୍ ହେଇକି ଅଛି ତ ଗାଡ଼ି, ତ ସେଥିପାଇଁ ସେଠି ଟିକେ ଦେଖାଯାଉଛି।
ଆଉ ଟାୟାର କଣ୍ଡିସନ୍ ଭାଇ କେମିତି ରହିବ?
ଟାୟାର କଣ୍ଡିସନ୍ ଓକେ ଅଛି, ଚାରିଟା ଟାୟାର ଓକେ ଅଛି।
ଆଉ ଦେଖନ୍ତୁ, ଆସିକି ଦେଖିପାରିବେ ଆପଣମାନେ। ମୁଁ ସବୁବେଳେ କହୁଛି, ଆପଣ ଫିଜିକାଲି ଆସନ୍ତୁ। ଯେହେତୁ କମର୍ସିଆଲ ଗାଡ଼ି ରହୁଛି, ଆପଣଙ୍କର ବି ଡାଉଟ୍ ରହୁଥିବ, ଭିଡ଼ିଓ ମାଧ୍ୟମରେ ଆପଣ ଭଲସେ ଦେଖିପାରୁନଥିବେ। ଫିଜିକାଲି ଆସନ୍ତୁ, ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ରହୁଛି। ଭାଇଙ୍କ ସାଙ୍ଗରେ ଅନ୍ ଟେବୁଲ୍ ବସି କଥା ହୁଅନ୍ତୁ, ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ, ଫିକ୍ସ ପ୍ରାଇସ୍ ନୁହଁ। ଆସିକି ଦେଖନ୍ତୁ, ପେପର ୱାର୍କ କଥା, ଆମର ଇନ୍ସୁରାନ୍ସ କଥା ହେଇଗଲା, ଓନରସିପ୍ କଥା ହେଇଗଲା, ଫିଟନେସ୍ କଥା ହେଇଗଲା, ଅନ୍ ଟେବୁଲ୍ ବସିକି ଡିଟେଲରେ କଥା ହୁଅନ୍ତୁ, ଆପଣଙ୍କ ପାଇଁ ବି ଭଲ ରହିବ। ଆଉ ଗୋଟେ ଦେଖନ୍ତୁ, ନେକ୍ସଟ ଗୋଟେ ରହିବ ଟାଟା ଏସି ମେଗା ରହୁଛି ହ୍ୱାଇଟ୍ କଲର୍ରେ। ଭାଇ, ଆ ଡିଟେଲ୍ସ କ'ଣ ରହିବ?
ଏଇଟା ରହିବ 2017ର, ପ୍ରାଇସ୍ ରହିବ 3 ଲକ୍ଷ 20।
3 ଲକ୍ଷ 20?
ଆଜ୍ଞା।
17 ରହୁଛି?
17।
କଣ୍ଡିସନ୍ ଭାଇ କେମିତି ରହିବ?
କଣ୍ଡିସନ୍ ବଢ଼ିଆ, ଇଞ୍ଜିନ୍ କଣ୍ଡିସନ୍ ପୁରା ଟପ୍ ଅଛି, ଟାୟାର ବି କଣ୍ଡିସନ୍ ଚାରିଟା ଟପ୍ ଅଛି। ବଡି ଟିକେ ଯାହା ଡେଣ୍ଟିଂ ମେଣ୍ଟିଂ ଅଛି, ଯେଉଁ ଡାଲାଟା, ବଡି ତ ନୁହଁ, ଡାଲା ଯାହା ଅଛି, କାମ କରିକି ଦିଆଯିବ।
କାମ କରିକି ଦେବେ?
ଆଜ୍ଞା।
3 ଲକ୍ଷ 40?
3,40,000।
3,40,000। ଆସନ୍ତୁ, ନେଗୋସିଏସନ୍ ହେଇଯିବ ଗାଡ଼ିରେ। ଆଉ ଫାଷ୍ଟ ଓନର୍ ଭାଇ?
ଆଜ୍ଞା।
First owner?
ଆଜ୍ଞା, ଫାଷ୍ଟ ଓନର୍।
BS4 ରହୁଛି, ଆସିକି ଦେଖିପାରିବେ।
ଅଶୋକ ଲେଲାଣ୍ଡ ଦୋସ୍ତ ରହିବ, ଅଶୋକ ଲେଲାଣ୍ଡ ଦୋସ୍ତ।
ଅଶୋକ ଲେଲାଣ୍ଡ ରହୁଛି ଏଇଟା?
ଆଜ୍ଞା।
କ'ଣ ଆର ଡିଟେଲ୍ସ ରହିବ?
ଏଇଟା 2017 ରହିବ, ପ୍ରାଇସ୍ ରହିବ 3,80,000।
3,80,000?
ଆଜ୍ଞା।
3,80,000, ନେଗୋସିଏସନ୍ କରିବେ?
ଆଜ୍ଞା।
ଆଉ କହିବା, ଫାଷ୍ଟ ଓନର୍, ଚାଲିଛି କେତେ?
ଫାଷ୍ଟ ଓନର୍। ଏ ଗାଡ଼ି ଟିକେ ସେଇ 37 38 ଭଳିଆ ଚାଲିଛି।
37 38।
ଆଜ୍ଞା, 50 ତଳକୁ ଅଛି।
ଆଜ୍ଞା, ଆଉ ଆସିକି ଦେଖିପାରିବେ। ଆଉ ଭାଇ
ଚାରିଟା ଟାୟାର ବି ଦେଖନ୍ତୁ, ପୁରା ନ୍ୟୁ ନ୍ୟୁ ଟାୟାର ଚାରିଟାକ ଅଛି।
ଆଜ୍ଞା, ଆଉ ବ୍ୟାଟେରୀଟା ଭାଇ କ'ଣ? ଖରାପ ହେଇଯାଇଛି?
ବ୍ୟାଟେରୀଟା ଖୋଲା ନାଇଁ, ଖୋଲା ହେଇକି ରଖା ହେଉଛି। ବ୍ୟାଟେରୀ ଚୋରି ଚାରି ଉପରେ ରିସ୍କ ରହୁଛି, ସେଥିପାଇଁ ଖୋଲା ହେଇକି ରଖା ହେଉଛି। ପ୍ରାୟତଃ ଗାଡ଼ି ଖୋଲା ହେଇକି ରଖା ହେଉଛି।
ରହୁଛି। ଆଜ୍ଞା, ଖୋଲା ଯେହେତୁ ଗାଡ଼ି ରହୁଛି, ବ୍ୟାଟେରୀ ଭାଇ ଖୋଲିକି ରଖିଦେଉଛନ୍ତି। ଆପଣ ଯେତେବେଳେ ନେବେ, ପୁରା ଫିକ୍ସ କରିକି ପୁରା ଚାଲୁ କଣ୍ଡିସନରେ ଆପଣଙ୍କୁ ଦେବେ। ଦେଖିଲେ, ଅଶୋକ ଲିଲ୍ୟାଣ୍ଡର ଗୋଟେ ଦୋସ୍ତ ଥିଲା। ଏବେ ଦେଖନ୍ତୁ, ଗୋଟେ ମାରୁତି ସୁଜୁକିର ସୁପର କ୍ୟାରି ଭ୍ୟାନ୍ ରହିଯାଉଛି। ଭାଇ, ଯେଉଁ ଡାଲା ଗାଡ଼ିର ଡିଟେଲ୍ସ କ'ଣ ଅଛି?
ଏଇଟା 2019ରେ ରହିବ, ମାରୁତି ସୁଜୁକି କ୍ୟାରି ଡିଜେଲ ଭର୍ସନଟା ଅଛି।
ଏଇଟା ଡିଜେଲ ଭର୍ସନ?
ଆଜ୍ଞା, ଆଉ ପ୍ରାଇସ୍ ରହିବ 3,40,000।
3,40,000?
ଆଜ୍ଞା।
3,40,000, ନେଗୋସିଏସନ୍ କରିବେ?
ନେଗୋସିଏସନ୍।
ଆଉ ଭାଇ, କହିବା ଗାଡ଼ିର କଣ୍ଡିସନ୍ କେମିତି ଅଛି?
ଗାଡ଼ି ପୁରା ଟପ୍ କଣ୍ଡିସନ୍ ଅଛି, ଚାରିଟା ଟାୟାର ବି ଟପ୍ ଅଛି। ଆପଣ ଆସନ୍ତୁ, ନିଜେ ଦେଖିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆଣି ଦେଖିକି ନିଅନ୍ତୁ।
ଭାଇ, ଏ ଯେଉଁ ଆମର ଯେଉଁ ରହୁଛି କ୍ୟାରି, ମାରୁତି ସୁଜୁକିର କ୍ୟାରି ଡିଜେଲ, କେତେ କ'ଣ ମାଇଲେଜ୍ ଅଛି?
ମାଇଲେଜ 20ରୁ 22।
20ରୁ 22?
20ରୁ 22।
ଲୋଡ଼ିଂ ସହିତ?
ଲୋଡ଼ିଂ ସହିତ। ଲୋଡ଼ିଂ ହେଲେ 18 19 ଭଳିଆ ଦେଖିବ, କିନ୍ତୁ ଅନଲୋଡ଼ିଂ ଗାଡ଼ି 22 ଭଳିଆ ଦେଖିବ।
22 ଭଳିଆ ମାଇଲେଜ୍ ଆସିବ।
ଆଜ୍ଞା।
ଆଉ ଦେଖନ୍ତୁ, ଟାଟା ଏସି ବେଳେ ମାନେ ଇଏ ସେଗମେଣ୍ଟରେ ରହିବ?
ଟାଟା AC segment.
Tata AC ସେଗମେଣ୍ଟରେ ରହୁଛି, ଆସିକି ଦେଖିପାରିବେ। ଯଦି ପ୍ରାଇସ୍ଟା ଆପଣଙ୍କୁ ଭଲ ଲାଗୁଛି, ଆସିକି ଦେଖନ୍ତୁ, ନିଜେ ସୋରୁମ୍କୁ ଆସନ୍ତୁ, ଦେଖନ୍ତୁ କେମିତି କ'ଣ ରହୁଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ ରହିବ ଆମର ହୋଣ୍ଡା ଆମେଜ୍, ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହୁଛି। ଭାଇ, ଡିଟେଲ୍ସ କ'ଣ ରହିବ?
ଏଇଟା ରହିବ 2015ର, ପ୍ରାଇସ୍ ଆସିବ 3,30,000।
3,30,000?
ଆଜ୍ଞା।
3,30,000, ନେଗୋସିଏସନ୍ କରିବେ?
ଆଜ୍ଞା।
ଓନରସିପ୍ କ'ଣ ଅଛି?
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍?
ଆଜ୍ଞା।
ଚାଲିଛି କେତେ?
ଚାଲିଛି ଏଇଟା 63 64 ଭଳିଆ ଚାଲିଛି।
63 64 ହଜାର ଭଳିଆ ରନିଂ।
ଆଜ୍ଞା।
ଆଉ ଭାଇ, କଣ୍ଡିସନ୍ ଭାଇ ଗାଡ଼ିର କେମିତି ରହିବ? ଡିଜେଲ ନା ପେଟ୍ରୋଲ?
ଗାଡ଼ି ଡିଜେଲ ଗାଡ଼ି, ପୁରା କଣ୍ଡିସନ୍ ପୁରା ଟପ୍ ଅଛି। ଆପଣ ଆସିବେ, ୱାନ୍ ସଟ୍ରେ ଷ୍ଟାର୍ଟ ପୁରା ଗାଡ଼ି, ସସ୍ପେନସନ୍ଠୁ ଆରମ୍ଭ କରି ଟାୟାର ସବୁ ଓକେ ଅଛି।
ସବୁ ଅପଡେଟ୍ ହେଇକି ଅଛି?
ସବୁ ଅପଡେଟ୍ ହେଇଛି।
ଆଉ କେଉଁ ଇୟର ଥିଲା ଭାଇ?
2015।
15ର।
ଆଜ୍ଞା।
3 ଲକ୍ଷ?
3 ଲକ୍ଷ 30।
3 ଲକ୍ଷ 30 ପ୍ରାଇସ୍ ହେଉଛି, ନେଗୋସିଏସନ୍ ହେଇଯିବ। ଆସିଲେ ଆପଣମାନେ ଦେଖିପାରିବେ। ଗୋଟେ ରହିଯାଉଛି ଆମର ସେଡାନ୍ ଗାଡ଼ି ଗୋଟେ ରହିବ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଆମର ରହିଯାଉଛି ଟାଟା ଏସି ରହିବ, ପୁରା ନୂଆ ମଡ଼େଲ ରହୁଛି। ଏକ୍ସେଲ୍।
ଟାଟା AC Excel.
Tata AC Excel ରହିଯାଉଛି ଗୋଟେ ହ୍ୱାଇଟ୍ କଲର୍। ଭାଇ, ଆ ଡିଟେଲ୍ସ କ'ଣ ଅଛି?
ଏଟା ରହିବ 2019ର, ପ୍ରାଇସ୍ ରହିବ 3,80,000।
19ର 3,80,000। ପେଟ୍ରୋଲ ନା ଡିଜେଲ ଭାଇ?
Diesel, diesel.
Diesel. BS4 ନା BS6?
BS4।
BS4 model ରହୁଛି। ଆଉ ଏଇଠି ଏକ୍ସେଲ୍ ମାନେ ଟିକେ ଡାଲାଟା ଲମ୍ବା ରହିବ।
ଆଜ୍ଞା।
ଆଉ ଟାଟା ଏସି ଏକ୍ସେଲ୍ ଆପଣଙ୍କୁ ଟିକେ ଡାଲାଟା ଲମ୍ବା ମିଳିଯିବ ଆ ଦେହରେ, ଆସିକି ଦେଖିପାରିବେ। ଭାଇ, ଯେଉଁ ଆମର ଲାଗିନି, ଯେଉଁ ଡାଲା ଷ୍ଟଡ୍ ଲାଗିନି, ଆପଣ ଲଗେଇକି ଦେବେ ନା କଷ୍ଟମର ଲଗେଇବେ?
ନା, ସେଟା ତ ଷ୍ଟଡ୍ ଲାଗିନି, ନ୍ୟୁ କଣ୍ଡିସନରେ ଅଛି, ସେଟା କଷ୍ଟମର ନେଇ ଲଗେଇବେ। ଯଦି ହଁ, ସେମିତି କିଛି ଡିମାଣ୍ଡ ଆସିଲା ଲଗେଇବାକୁ, ତ ଲଗେଇ ଦିଆଯିବ। କାହାର ରିକ୍ୱାରମେଣ୍ଟ କ'ଣ ରହୁଛି, ସେଇଟା ତ କହିହେବନି। ତ ରିକ୍ୱାରମେଣ୍ଟ ହିସାବରେ ଯଦି ଦରକାର ହେବ, କାହାର କ'ଣ ଲୋଡ଼ିଂ ହେବ, ସେଇ ହିସାବରେ ଡାଲାଟା ବନେଇବାକୁ ପଡ଼ିବ। ତ କଷ୍ଟମର ଯଦି ଚାହିଁବେ ସେଇ ହିସାବରେ ବନେଇବାକୁ, ବନେଇଦେବୁ, କିଛି ଅସୁବିଧା
ଆଉ ଦେଖନ୍ତୁ, ଟାଟା ଏସି ହ୍ୱାଇଟ୍ କଲର୍ ଥିଲା, ଏକ୍ସେଲ୍ ମଡ଼େଲ୍ ରହୁଛି, ଆସିକି ଦେଖିପାରିବେ। ନେକ୍ସଟ ଗୋଟେ ଦେଖନ୍ତୁ, ଅଶୋକ ଲେଲାଣ୍ଡର ଦୋସ୍ତ ରହିଯାଉଛି। ଭାଇ, ଆ ଡିଟେଲ୍ସ କ'ଣ ଅଛି?
ଏଟାର 2019ର ଅଶୋକ ଲେଲାଣ୍ଡ ଦୋସ୍ତ, ପ୍ରାଇସ୍ ରହିବ 4,20,000।
4,20,000?
ଆଜ୍ଞା।
ଅଧିକ ନେଗୋସିଏସନ୍ ହେବ?
ଆଜ୍ଞା।
କେଉଁ ଇୟର ଥିଲା ଭାଇ?
2019।
19ର?
ଆଜ୍ଞା।
19ର ରହୁଛି। ଚାଲିଥିବ କେତେ ଭାଇ?
ଏଇଟା ଚାଲିଛି 46, 47, 48 ଭଳିଆ ଚାଲିଛି।
47, 48 ହଜାର ଭଳିଆ ରନିଂ।
ଆଜ୍ଞା।
ଆଉ କଣ୍ଡିସନ୍ କେମିତି ଅଛି ଭାଇ?
କଣ୍ଡିସନ୍, ଗାଡ଼ି କଣ୍ଡିସନ୍ ପୁରା ଟପ୍ ଅଛି।
ଇଞ୍ଜିନ୍ କଣ୍ଡିସନ୍?
ପୁରା ଟପ୍ ଅଛି।
ଆସିକି ଆପଣ ଦେଖନ୍ତୁ ନିଜେ କେମିତି କ'ଣ କଣ୍ଡିସନରେ ରହୁଛି। ନେକ୍ସଟ ଗୋଟେ ଦେଖନ୍ତୁ ରହିଯାଉଛି, ଏଇଟା କ'ଣ ଭାଇ, ମହିନ୍ଦ୍ରାର କ'ଣ ରହିବ?
ଜିତୋ।
ଜିତୋ।
ଆଜ୍ଞା।
ଆଉ ଦେଖନ୍ତୁ, ଗୋଟେ ଛୋଟ ଡାଲା ଗାଡ଼ି ଆପଣଙ୍କୁ ରହିଯାଉଛି। ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା 2019ର ମହିନ୍ଦ୍ରା ଜିତୋ, ପ୍ରାଇସ୍ ରହିବ 1,90,000।
1,90,000?
ଆଜ୍ଞା।
କେଉଁ ଇୟର କହିଲେ?
2019।
19ର 1,90,000 ରହୁଛି ପ୍ରାଇସ୍। ତା ଦେହରେ ନେଗୋସିଏସନ୍ ହେବ ଭାଇ?
ଆଜ୍ଞା।
ଲକ୍ଷେ 90 ରହୁଛି। ଇନ୍ସୁରାନ୍ସ ଅଛି ଏଇ ଗାଡ଼ିରେ?
ଇନ୍ସୁରାନ୍ସ, ହଁ, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି?
ଅଛି।
ଆଉ ଇନ୍ସୁରାନ୍ସ ଭ୍ୟାଲିଡ଼ ଅଛି, ଆସିକି ଦେଖିପାରିବେ। ଛୋଟ ଡାଲା ଗାଡ଼ି ଯଦି ଗୋଟେ ଖୋଜୁଛନ୍ତି, ଆସିକି ଦେଖିପାରିବେ ବଜେଟ୍ ଭିତରେ ବି। ନେକ୍ସଟ ଦେଖନ୍ତୁ, ଗୋଟେ ରହିଯାଉଛି ଆମର ଟାଟା ଏସି, ଟାଟା ଏସି ଗୋଲ୍ଡ ରହିବ ବି ଏଇଟା? ଟାଟା AC?
ଏଇଟା ଏକ୍ସେଲ୍। ନା, ଏଇଟା ଏକ୍ସେଲ୍।
ଏକ୍ସେଲ୍ ରହୁଛି?
ଆଜ୍ଞା।
ଆଉ ଡିଟେଲ୍ସ କ'ଣ ଅଛି?
ଏଇଟା 2019ର, ପ୍ରାଇସ୍ ରହିବ, ସରି, ଏଇଟା 2018ର, ପ୍ରାଇସ୍ ରହିବ 3,40,000।
2018?
ଆଜ୍ଞା।
3,40,000 ପ୍ରାଇସ୍ ରହୁଛି।
ଆଜ୍ଞା।
Ownership?
Ownership first.
First owner?
ଆଜ୍ଞା।
ଆଉ ଇଣ୍ଟେରିୟର ବି ଦେଖିପାରୁଥିବେ ଆପଣମାନେ କ୍ୟାମେରାରେ। ଆଉ ଭାଇ, କହିବା ଚାଲିଛି କେତେ?
ଇଏ ଚାଲିଛି 63,000 ଭଳିଆ।
63,000 ଭଳିଆ ରନିଂ।
ଆଜ୍ଞା।
ଓନରସିପ୍ ବି first?
First owner, first owner.
ଆଉ କେମିତି ଭାଇ, ମେଣ୍ଟେନ୍ ହେଇକି ଅଛି ଗାଡ଼ି?
ପୁରା ମେଣ୍ଟେନ୍ ହେଇକି ଅଛି। ଟାୟାର କଣ୍ଡିସନ୍ ଦେଖନ୍ତୁ, କେବଳ ବ୍ୟାଟେରୀଟା କେବଳ ଖୋଲା ହେଇକି ରହୁଛି ଚୋରି ଚାରି ସକାଶେ, ନହେଲେ ଆଉ ସବୁ ଗାଡ଼ି ୱାନ୍ ସଟ୍ ଷ୍ଟାର୍ଟ।
ଆଉ ଦେଖିଲେ, ଟାଟା ଏସି ଥିଲା ହ୍ୱାଇଟ୍ କଲର୍ରେ, ଆସିକି ଦେଖନ୍ତୁ ଆପଣମାନେ, ଆପଣମାନଙ୍କ ପାଇଁ ଭଲ ରହିବ। ଯଦି ଭଡ଼ା ପ୍ରପୋଜାଲ୍ ୟୁଜ୍ କରୁଛନ୍ତି, ଆସିକି ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଗୋଟେ ରହିଯାଉଛି ଆମର ଟାଟାର ଇଣ୍ଟ୍ରା ରହିବ, V10 ରହିବ ଭାଇ।
V10।
ଆଉ ଡିଟେଲ୍ସ ସାର୍ କ'ଣ ଅଛି?
2021ର V10 ରହିବ, ରେଟ୍ ରହିବ 4,70,000।
4,70,000?
ଆଜ୍ଞା।
ନେଗୋସିଏସନ୍ କରିବେ ତା ଦେହରେ?
ଆଜ୍ଞା।
4,70,000 ଗାଡ଼ିର ପ୍ରାଇସ୍ ରହୁଛି, ନେଗୋସିଏସନ୍ ହେଇଯିବ। ଓନର ସିରିଏଲ୍ କ'ଣ ଅଛି?
ଏ ଓନର ସିରିଏଲ୍ ଫାଷ୍ଟ ଅଛି।
ଏଇଟା ଆମର ଅନୁଗୁଳ ଗାଡ଼ି ରହିବ?
ଅନୁଗୁଳ, ଆଜ୍ଞା।
ଅନୁଗୁଳ ରେଜିଷ୍ଟ୍ରେସନ୍ ରହୁଛି, 19 ରହିବ, ଆସିକି ଦେଖିପାରିବେ। V10 ରହିବ।
21ର।
21ର?
ଆଜ୍ଞା।
ଡିଜେଲ ଭାଇ, କେତେ କ'ଣ ମାଇଲେଜ ଆସିବ ଇଣ୍ଟ୍ରାଟା?
ଇଏ ମାଇଲେଜ 16-17 ଭଳିଆ ରହିବ।
16-17 ଭଳିଆ ଆସିବ।
ଆଜ୍ଞା।
ଆଉ ଦେଖନ୍ତୁ, ଟାଟା ଏସିଠୁ ଆର ଟିକେ ଲୋଡ଼ିଂ କାପାସିଟି ଅଧିକା ରହିବ, ଆଉ ତା ଇଞ୍ଜିନ୍ଟା ବି ଭଲ ରହିବ, ଆଉ ଡାଲାର ଲମ୍ବାଟା କହିବାକୁ ଗଲେ ବି ଟିକେ ଭଲ ରହିବ, ଆପଣଙ୍କୁ ମିଳିଯିବ, ଲୋଡ଼ିଂ କାପାସିଟିଟା ଅଧିକା ରହିବ ଆ ଦେହରେ। ଏବେ ଦେଖନ୍ତୁ, ଗୋଟେ ବୋଲେରୋ ପିକଅପ୍ ରହିଯାଉଛି, ହ୍ୱାଇଟ୍ କଲର୍ରେ ରହିବ। ଆଉ ଭାଇ, ଆ ଡିଟେଲ୍ସ କ'ଣ ଅଛି?
ଏଇଟା ବୋଲେରୋ ମ୍ୟାକ୍ସି ଟ୍ରକ୍ ରହିବ। ପାୱାର ଷ୍ଟେରିଂ ବାଲା।
Power steering model.
Power steering model maxi truck ହେବ। ତ ପ୍ରାଇସ୍ ରହିବ 4,40,000।
4,40,000।
2015।
2015?
ଆଜ୍ଞା।
2015 ରହୁଛି। ଟାୟାର ଭାଇ ପୁରା ବ୍ରାଣ୍ଡ ନ୍ୟୁ ରହିବ ନାଇଁ କି?
ବ୍ରାଣ୍ଡ ନ୍ୟୁ ପୁରା, ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ।
ଆଉ ଦେଖନ୍ତୁ, ବୋଲେରୋ ପିକଅପ୍ ମ୍ୟାକ୍ସି ଟ୍ରକ୍ ରହିଯାଉଛି। ଭାଇ, ପ୍ରାଇସ୍ଟା ଆଉ ଥରେ ଟିକେ କହିଦେବେ।
4,40,000।
4,40,000।
ଆଜ୍ଞା।
ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପୁରା ଆପଣଙ୍କୁ ମିଳିଯିବ ଗାଡ଼ିରେ, ପୁରା ରେଡ଼ି ହେଇକି ଅଛି, ଆପଣ ଆସିବେ, ଡେଲିଭରି ନେଇକି ଯିବେ ଖାଲି। ଆଉ ଭାଇ, 4,40,000 ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଓନର ସିରିଏଲ୍ କ'ଣ ଅଛି?
ଫାଷ୍ଟ ଓନର।
ଚାଲିଛି କେତେ?
ଚାଲିଛି 70, 70 ପାଖାପାଖି।
70?
ଆଜ୍ଞା।
ଆଉ ଭାଇ, ଉପରେ ଯେମିତି ଚିକ୍ ଚିକ୍ ହେଉଛି, ଭିତରେ ସେମିତି ଚିକ୍ ଚିକ୍ ଅଛି?
ନା, ପୁରା ଇଞ୍ଜିନ୍ ପୁରା ରେଡ଼ି ଅଛି ପୁରା।
Ready?
Engine ଦମ୍ ଅଛି। ଆପଣ ନିଜେ ଆସି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆଣିକି ଦେଖନ୍ତୁ, ତାପରେ ଜାଣିପାରିବେ ଗାଡ଼ିର କ'ଣ ଅଛି ଅବସ୍ଥା।
Fully satisfied ହୁଅନ୍ତୁ। ତାପରେ ଫାଇନାଲ୍ କରନ୍ତୁ।
ଆଉ ଦେଖନ୍ତୁ, ଆମେ ଆସିଥିଲୁ ଜଗନ୍ନାଥ ମୋଟର୍ସରେ ଆଉ ଭାଇ ଆପଣଙ୍କୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଉ ଯାହା ବି ଡାଉଟ୍ ରହୁଛି, ଆପଣ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ପୁରା ସବୁ ଡିଟେଲ୍ସ ଆଉ କହିଦେବେ। ଆମେ ଆଉ ଜଗନ୍ନାଥ ମୋଟର୍ସର ଲୋକେସନଟା ଭାଇ ଆଉ ଥରେ ପଚାରିଦେବା। ଭାଇ, ଆଉ ଥରେ ଟିକେ ଲୋକେସନଟା କୁହନ୍ତୁ।
ପୁରୀ ବାଇପାସ୍ ପାଣ୍ଡରା ଛକରୁ ଜଷ୍ଟ 300 ମିଟର ଆଗକୁ ଆଇଲେ ଟ୍ରୁ ଭ୍ୟାଲୁର ସାଇଡ଼୍ଟା ହେଉଛି ଜଗନ୍ନାଥ ମୋଟର୍ସ। ଯଦି ନ ପାଉଛନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, ନମ୍ବରରେ କଣ୍ଟାକ୍ଟ କରି ଆପଣ ଆସି ପହଞ୍ଚିପାରିବେ।
ସେଇ ଜାଗା ଉପରେ ପହଞ୍ଚନ୍ତୁ। ଗାଡ଼ି ବହୁତ ସାରା ରହୁଛି, ଦେଖିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ, ଫୁଲି ସାଟିସ୍ଫାଏଡ଼ ହେଲା ପରେ ଫାଇନାଲ୍ କରନ୍ତୁ ଗାଡ଼ିକି। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଜଗନ୍ନାଥ ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।